ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଗାଡିକୁ ଅଣ୍ଡାମାଡ଼। ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ବିଗତ 5 ବର୍ଷ ଧରି ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଆଜି ସକାଳ ସମୟରେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ବାଣପୁର ବିଶରପାଟଣା ଛକରେ ଚା ଖଟିରେ ବସିଥିବା ସମୟରେ ବିରୋଧୀ ଗୋଷ୍ଠୀ ରଘୁନାଥ ସାହୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ସୂଚନା ଅନୁସାରେ ଜଗନ୍ନାଥପୁରର ସନ୍ଧ୍ୟା ସାଥୀ କ୍ଲବ ତରଫରୁ ସେଠାରେ ଗଣେଶ ପୂଜା ଚାଲିଥିଲା। ସେଠାରେ କ୍ଲବର କିଛି ଯୁବକ ପହଞ୍ଚି ଅଣ୍ଡାମାଡ଼ କରୁଥିବା ଗୋଷ୍ଠୀଙ୍କୁ ପ୍ରଶ୍ନ କରିଥିଲେ, କାହିଁକି ରଘୁନାଥ ସାହୁଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରୁଛନ୍ତି? ପୂଜା ମଣ୍ଡପରେ ଆସିକି ଅଣ୍ଡା ଛିଟିକି ହୋଇ ପଡୁଛି। ଯାହାଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଆକ୍ରମଣର ଶିକାର ହୋଇଥିଲେ ଜଗନ୍ନାଥପୁର ସାହିର କିଛି ଯୁବକ। ଏନେଇ ଜଗନ୍ନାଥପୁର ସାହିର କିଛି ଯୁବକ ବାଣପୁର ଥାନାରେ ଅଭିଯୋଗ କରିଥିବା ବେଳେ ରଘୁନାଥ ସାହୁଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। କିଛିଦିନ ତଳେ ବିଜେଡି ଦଳର ସୁପ୍ରିମୋ ଚିଲିକା ନିର୍ବାଚନ ମଣ୍ଡଳୀରେ ଦଳ ତରଫରୁ ଦଳର କୌଣସି ନେତା ସଭା ସମିତି କିମ୍ବା ଖଟି କରିବାକୁ ନିର୍ଦ୍ଦେଶ ଦେଇନଥିବା ବେଳେ ଅଳ୍ପ କିଛିଦିନ ହେବ ବିଜେଡିର ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଚିଲିକା ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଚା ଖଟିରେ ଲୋକଙ୍କ ପାଖରେ ପହଞ୍ଚି ସମସ୍ତଙ୍କ ସହିତ ମିଶି ବିଜେଡି ସଂଗଠନକୁ ସୁଦୃଢ଼ କରିବାକୁ ଲାଗିଥିବା ବେଳେ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ପୂର୍ବତନ ବିଧାୟକଙ୍କୁ ଆକ୍ରମଣ ସହିତ ଅଣ୍ଡାମାଡ଼ ହୋଇଥିବାର ଜଣାଯାଇଛି। ତେବେ ଘଟଣାସ୍ଥଳରେ ସପକ୍ଷ ଓ ବିପକ୍ଷ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ଏହାକୁ ନେଇ ବାଣପୁର ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ଘଟଣା ସକାଳେ ମୁଁ ଆମ ଗାଁ ଛକଟି ବସି ଚା ପିଇବା ପାଇଁ ବସିଥିଲି ଆମ ମନ୍ଦିରଠି। ସେ ସମୟରେ 20-30 ଜଣ ଯୁବକ ଆସି ବାଇକ୍ରେ ପହଞ୍ଚିଲେ। ସେ ଗୋଟେ ଧଳା ଗାଡ଼ି ଥୁଆ ହେଇଥିଲା, ସେ ଧଳା ଗାଡ଼ି ଉପରକୁ ଅଣ୍ଡା ମାଡ଼ କଲେ। ଅଣ୍ଡା ମାଡ଼ କରିବା ପରେ ଯେଉଁ ଅଣ୍ଡାଟା ସବୁ ଗାଡ଼ିରେ ଷ୍ଟ୍ରାଇକ୍ ହେଲା ପରେ ସେଟା ସବୁ ବିକ୍ରିକି ଆମ ଗାଁର କିଛି ଯୁବକ ଆଉ ବୟସ୍କ ଲୋକ ମଧ୍ୟ ସେଠି ଠିଆ ହେଇଥିଲେ। ସେମାନଙ୍କ ଦେହରେ ପଡ଼ିବା ଫଳରେ ସେମାନେ ସବୁ ପ୍ରତିବାଦ କଲେ, ତମେ ଯାହାକୁ ପ୍ରତିବାଦ କରିବାର ଅଛି ପ୍ରତିବାଦ କର, ଆମ ଦେହରେ କାହିଁ ଏସବୁ ପଡ଼ୁଛି? କରିବା ଫଳରେ ସେମାନେ ସବୁ ବିରୋଧ କଲେ ତାଙ୍କୁ। ପଚାର ତମେ କାହିଁ କରିବାରୁ ସିଏ ସେଠୁ ସାଙ୍ଗେ ସାଙ୍ଗେ ସେ ପିଲାମାନେ ଯେଉଁ ଆସିଥିଲେ ସିଏ ବିଭିନ୍ନ ପ୍ରକାର ଧମକ ଚମକ ଦେଇକି ବୟସ୍କ ଲୋକଙ୍କ ସହିତ ଆଗେ ଝଗଡ଼ା ଝାଟି କଲେ। ସେ ସମୟରେ ମୁଁ ମନ୍ଦିରଠି ବସିଥାଏ, କ'ଣ ଗହଳି ଶୁଭୁଛି, ଆସିଲା ବେଳକୁ ଏଠି ଝଗଡ଼ା ଚାଲିଛି। ଆମ ଗାଁର ଜଣେ ଭାଇ ସେଠି ପରିସ୍ଥିତି ମାନେ ଶାନ୍ତ ରହୁ ବୋଲି ମାନେ ବୁଝାବୁଝି କରୁଛନ୍ତି ଯେ ତମେ ପ୍ରତିବାଦ କରିବାର ଅଛି, ଆମର ତ ସେଥିରେ କିଛି ଇସ୍ୟୁ ନାହିଁ, ତମେ ଯାହାକୁ ପ୍ରତିବାଦ କରିବାର ଅଛି ତାଙ୍କର ଯାହା କରିବା କଥା କର, ତମେ ଏମିତି କାହିଁ କରୁଛ ଯେଉଁଥିରେ କି ଅନ୍ୟମାନେ ସେଥିରେ ମାନେ କ୍ଷତି, ଅନ୍ୟଙ୍କୁ କାହିଁ କ୍ଷତି ପହଞ୍ଚଉଛ। ତାପରେ ସେଇ ସମୟରେ ଗୋଟେ କଳା ହେଇକି ଗୋଟେ ମୋଟା ପିଲାଟେ, ସିଏ ତାଙ୍କୁ ତୁ ବହୁତ ବୁଝଉଛୁ, ରହ ରହ ବୁଝାନି ଏମିତି କହିବା। ମୁଁ କହିଲି କ'ଣ ବୁଝଉଛି ବୁଝଉଛି କ'ଣ ଦଉଛୁ, ବୁଝେଇବେନି, ତମେ ଅଣ୍ଡା ମାଡ଼ କରୁଛ ଅଲଗା ଲୋକଙ୍କ ଦେହରେ। ଏତିକି ମୁଁ କହିବା ଫଳରେ ସେ ପିଲାଟା ଆଗେ ମୋତେ ଆଟାକ୍ କଲା। ସିଏ ଆଟାକ୍ କରିବା ପରେ ସିଏ ଯେଉଁ ପଛରେ ବହୁତ ପିଲା ଥିଲେ, ପଛରେ 20-30 ଜଣ ପିଲା ଥିଲେ, ସେମାନେ ସବୁ ଏକାଠି ମୋତେ ତଳେ ପକେଇକି କାଠ ଫାଳିଆ ଗୋଟେ ପିଲା କିଏ ଗୋଟେ ସେଥିରେ ଧରିଥିଲା, ଏମିତି ଗୋଟେ ମୁଠି ଭଳିଆ ଏମିତି ଗୋଜିଆ ହେଇ କ'ଣ ବାହାରିଥିଲା, ଏଇଠି ବାଜିଲା, ତାପରେ ମାରିକି ମୋ ନାକ ଫାକ ଫଟେଇ ଦେଇଛନ୍ତି, ଦେହ ସାରା ରକ୍ତାକ୍ତ ହେଇଛି, ଏଭଳି ଅବସ୍ଥା। ତାପରେ ମୋତେ ଗୋଡ଼େଇ ଗୋଡ଼େଇ ସେଠିକିନା ବାଡ଼େଇଲେ, ଯେଉଁଠିକି 30ରୁ 40 ଯୁବକ ଥିବେ, ଯେଉଁମାନଙ୍କୁ ସେମାନଙ୍କୁ ଆକ୍ଚୁଆଲି ମୁଁ ଜାଣିନି, ସେମାନଙ୍କ ନାଁ ଜାଣିନି, କିନ୍ତୁ
କିଏ ସେମାନେ ଥିଲେ? ସେ ଯୋଉ ଧଳା ଗାଡ଼ି କଥା କହୁଛନ୍ତି, ଧଳା ଗାଡ଼ି କ'ଣ କିଏ ଥିଲେ?
କହିପାରିବିନି ସେ କାହାର କ'ଣ ଧଳା ଗାଡ଼ି। ସେ ମୁଁ ପଛରେ ଯାହା ଜାଣିବାକୁ ପାଇଲି ସେ କୁଆଡ଼େ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଗାଡ଼ିଟା।
ତାଙ୍କ ଗାଡ଼ିକୁ ମାଡ଼
ହଁ, ସେମାନେ ମାଡ଼ କରିଛନ୍ତି, ଏଥିରେ ଆମର କିଛି ହସ୍ତକ୍ଷେପ ନାହିଁ। ମେନ୍ ହେଲା ସେ ତାଙ୍କ ଦେହକୁ ତାଙ୍କ ଗାଡ଼ିରେ ପଡ଼ିବା ଫଳରେ ସିଏ ତ ସେଠି ଏକୁଟିଆ ନଥିଲେ ନା, ଛକ ଜାଗାଟା ମାନେ ଚା ଦୋକାନଟା ମାନେ ଅନ୍ୟାନ୍ୟ ଲୋକ ସେଠି ବସିଥିଲେ, ସେମାନଙ୍କ ଦେହରେ ସବୁ ଅଣ୍ଡା କୁଆଡ଼େ ଫାଟିକି ପଡ଼ିଲା
ମାନେ ତାଙ୍କର ବିରୋଧୀ ତାଙ୍କୁ ଅଣ୍ଡା ମାରିବାକୁ ଆସିଥିଲେ।
ହୋଇଥାଇ ପାରନ୍ତି। ମୁଁ ରାଜନୈତିକ କ୍ଷେତ୍ରରେ ମୋର ତ କିଛି ଅଭିଜ୍ଞତା ନାହିଁ କି ମୋର ବି ସେଥିରେ କିଛି ସଂଶ୍ଳିଷ୍ଟ ନାହିଁ, ତେଣୁକରି ମୁଁ କହିପାରିବିନି। ମୋର ରାଜନୀତିରେ କୌଣସି ଇନଭଲଭମେଣ୍ଟ ନାହିଁ। ମୁଁ ଗୋଟେ ଚାକିରି କରିଛି, ମୋର ରାଜନୀତି ସହିତ କୌଣସି ସମ୍ପର୍କ ବି ନାହିଁ।
ସେଠି ଆପଣ ନିଜେ ଥିଲେ ସେଠି?
ସେ ଅଣ୍ଡା ମାଡ଼ ଘଟଣା ବେଳେ ମୁଁ ଆକ୍ଚୁଆଲି ଆମ ଗାଁ ମନ୍ଦିରଠି ମୁଁ ବସିଥିଲି। ସେସବୁ ମୁଁ ଆସିଲା ବେଳକୁ ପରେ ପଡ଼ିଛି ଦେଖିଲି, ସେଇଭଳି ସେଇକୁ ବେସ୍ କରିକି ଗହଳିଟା ହେଇଛି ବୋଲି ଜାଣିବାକୁ ପାଇଲି। ମୋର ଭୂମିକା ସେଥିରେ ଏତିକି, ତମେମାନେ ଯେଉଁ ମୋ ଭାଇଟା ବୁଝାଉଥିଲେ ତାଙ୍କୁ ମାନେ ମିସବିହେଭ୍ କରିକି କହିବା, ମୁଁ କହିଲି ତମେ ଯଦି କାହାକୁ ପ୍ରତିବାଦ କରୁଛ ତ ତାଙ୍କର ଯାହା କରିବା କଥା କର ନା, ତମେ ଅଲଗା ଲୋକଙ୍କୁ କାହିଁ କ୍ଷତି ପହଞ୍ଚଉଛ? ଅଲଗା ଲୋକଙ୍କ ଦେହରେ ପଡ଼ୁଛି, ଏଇଟା କ'ଣ ଠିକ୍ କଥା କି? ସେଇଟା କ'ଣ ଅଣ୍ଡାଟା ଗୋଟେ ଆଇଁଷ ଜିନିଷଟା ଭଲ କି? ଆମ ଗାଁରେ ଗୋଟେ ପୂଜା ଚାଲିଛି, ଗଣେଶ ପୂଜା ଚାଲିଛି, ଆମେ ଯେହେତୁ ସବୁ ପୂଜାରେ ବସିଛୁ, ସମସ୍ତେ ସଂକଳ୍ପ ହେଇକି ଯାଏଁ ଅଛନ୍ତି, ଠାକୁର ପଡ଼ିନାହାନ୍ତି, ବିସର୍ଜନ ହେଇନାହାନ୍ତି। ଆସନ୍ତାକାଲି
ରଘୁନାଥ ସାହୁଙ୍କୁ ଆକ୍ରୋଶମୂଳକ ଭାବରେ ଏଟାକୁ ଗୋଟେ
ସେଇଟା ମୁଁ କହିପାରିବିନି, ହେଇଥାଇପାରେ ତାଙ୍କର କ'ଣ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇଥାଇପାରନ୍ତି, କ'ଣ ହେଇଥାଇପାରନ୍ତି।
ଏଟା ମାନେ ତାଙ୍କ ନିଜ ଦଳର ହିଁ ଲୋକ
ମୁଁ ଆଜ୍ଞା ମୋର ରାଜନୀତିରେ କିଏ କେଉଁ ଦଳର ମୁଁ କହିପାରିବିନି। ଏଇ ପିଲାଗୁଡ଼ାକୁ ମୁଁ କିନ୍ତୁ ଦେଖିଛି ସବୁବେଳେ ବାଣପୁର ମାର୍କେଟରେ ଚଳପ୍ରଚଳ କରିବାର। ସେମାନେ କେଉଁ ଗାଁର କ'ଣ କାଉନସିଲର ସେଥିରେ, ହଁ 6 ନମ୍ବର ଜଣେ କାଉନସିଲର ଥିଲେ।
ସେଥିରେ 6 ନମ୍ବର କାଉନସିଲର ଥିଲେ ପରା।
ଏଇ ପିଲାମାନଙ୍କୁ ପ୍ରାୟ ମୁଁ ଦେଖିଛି ବାଣପୁର ମାର୍କେଟରେ ଚଳପ୍ରଚଳ ହେବାର।
ବିଜେଡି ସହିତ ବୁଲାବୁଲି କରିବାର।
ବିଜେଡ଼ି ଫିଜେଡ଼ି ନୁହଁ, ସିଏ ପ୍ରାୟ ସେଇ ଯେଉଁ ପିଲାମାନେ ବୁଲୁଥିଲେ ସେ ସବୁ ଆମ ବାଣପୁର ଏନ୍ଏସ୍ର ଚେୟାରମ୍ୟାନଙ୍କ ସହିତ ବୁଲିବାର ମୁଁ ଦେଖିଛି।
ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚିଲିକା ନିର୍ବାଚନ ମଣ୍ଡଳୀରେ ଏବେଠାରୁ ଆରମ୍ଭ ହେଲାଣି ମହାଭାରତ। କାହିଁକି ସୃଷ୍ଟି ହେଉଛି ଏଭଳି ଅସ୍ଥିରତା? କେବେ ଶାନ୍ତ ହେବ ଚିଲିକା, କହିବା ବଡ଼ ମୁସ୍କିଲ। ଗତ ପଞ୍ଚାୟତ ନିର୍ବାଚନ ବେଳେ ରଘୁନାଥ ସାହୁଙ୍କୁ ଦଳ ବିରୋଧୀ ପ୍ରଚାର ଅଭିଯୋଗ ନେଇ ବିରୋଧ କରିଥିଲେ ଓ ଉତ୍ତେଜନା ମଧ୍ୟ ସେତେବେଳେ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରଘୁନାଥ ସାହୁ ପ୍ରଚାରରେ ବାଲୁଗାଁ ଓ ବାଣପୁର ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡି ଜିତିଥିଲା। କିନ୍ତୁ ଆଜି ପୁଣି ଅଣ୍ଡାମାଡ଼ ହେଲା ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ। ବର୍ତ୍ତମାନ ପରିସ୍ଥିତିରେ ଏଠାରେ ରାଜନୀତିରେ ଅସହିଷ୍ଣୁତାର ବଶବର୍ତ୍ତୀ ହୋଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ତାହା ଭବିଷ୍ୟତକୁ ସତର୍କ କରାଇଦେଉଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।